କେରଳ ପରେ ଉତ୍ତରାଖଣ୍ଡ ଦେବଭୂମିରେ ଦାଉ ସାଧୁଛି ଦୁର୍ବିପାକ। ଭାରୀ ବର୍ଷାରେ ବେହାଲ ବଦ୍ରିନାଥ ଧାମ। ନୈନିତାଲରେ କାର ଭାସୁଛି, ହଳଦ୍ୱାନୀରେ ହାତୀ ଫସିଛି, ଗୋଲା ନଦୀରେ ଧୋଇଯାଇଛି ପୋଲ, ଚମ୍ପାୱତ ନଦୀରେ ବି ନିଶ୍ଚିହ୍ନ ହୋଇଯାଇଛି ନିର୍ମାଣାଧୀନ ବ୍ରିଜ୍। ଘୁ ଘୁ ଗର୍ଜନ କରି ବହୁଛି ନନ୍ଦାକିନୀ ନଦୀ। ଗୋଟିକ ପରେ ଗୋଟିଏ ଭୟାନକ ଦୃଶ୍ୟ ବୟାନ କରୁଛି ଦେବଭୂମି ଉତ୍ତରାଖଣ୍ଡରେ କିଭଳି କୋପ ଦେଖାଇଛି ଗତକାଲିର ବାଦଲ ଫଟା ବର୍ଷା। ଦେଖନ୍ତୁ ଏ ଦୃଶ୍ୟକୁ। ଗୋଲା ନଦୀର ପ୍ରଖର ସ୍ରୋତରେ କେମିତି ଦୀର୍ଘ ସମୟ ଧରି ଫସି ରହିଛି ଏକ ହାତୀ। ବହୁ ପ୍ରୟାସ ପରେ ଉଦ୍ଧାର କରିଥିଲା ବନ ବିଭାଗ। ସେମିତି ସୋସିଆଲ ମିଡିଆରେ ଭାଇରାଲ ଏ ଦୃଶ୍ୟ ନୈନିତାଲ କାଠଗୋଦାମ ଅଞ୍ଚଳର। ନଦୀ ତଟ ଦେଇ ଯାଇଥିବା ରେଳ ଲାଇନକୁ ଧୋଇ ନେଇଛି ବର୍ଷା। ଉପରମୁଣ୍ଡରେ ବନ୍ୟା ଆଶଙ୍କା ଥିବାରୁ ଉଧମସିଂ ନଗର ସ୍ଥିତ ନାଗସାଗର ଡ୍ୟାମ୍ର ସବୁ ଗେଟ୍ ଖୋଲାଯାଇଛି।
उसका मूवमेंट, जो हाथी का मूवमेंट है, वो देवरामपुर की तरफ जो है, जंगलों की तरफ जो है, उसने नदी को क्रॉस करके और देवरामपुर की तरफ जो है वो आ गया। वन विभाग की टीम ने जो है उसे थोड़ा और जंगल की तरफ खदेड़ा है और उसके बाद जो है उसकी मूवमेंट पे नजर रखी जा रही है।
ମନକୁ ବିଚଳିତ କଲା ଭଳି ଏ ଦୃଶ୍ୟ ବଦ୍ରିନାଥ ହାଇୱେର। ଲମ୍ବାଡ଼ରେ ଭୂସ୍ଖଳନ ଯୋଗୁଁ କାରଟି ରାସ୍ତା ତଳକୁ ଖସିଯାଇ ଗୋଟିଏ ସ୍ଥାନରେ ଫସି ରହିଥିଲା। ବେଶ କିଛି ସମୟର ସଂଘର୍ଷ ପରେ ଜେସିବି ସହାୟତାରେ ଉଦ୍ଧାର କରାଯିବାରୁ ନିଶ୍ଚିତ ମୃତ୍ୟୁମୁଖରୁ ଯାତ୍ରୀଙ୍କୁ ରକ୍ଷା କରାଯାଇପାରିଛି। ଚମୋଲି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ନଦୀ ଫୁଲିବାରେ ଲାଗିଛି। ରାମନଗର ରାନୀକ୍ଷେତ ରୁଟ୍ରେ ପଡ଼ୁଥିବା ଲେମନ୍ ଟ୍ରି ରିସର୍ଟରେ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଫସି ରହିଛନ୍ତି। କୋଶି ନଦୀର ପାଣି ରିସର୍ଟକୁ ପଶି ଆସିବାରୁ ଏହି ରୁଟ୍ରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଗତକାଲି ଏସ୍ଡିଆର୍ଏଫ୍ ଓ ରାଜ୍ୟ ପୋଲିସ ଜଙ୍ଗଲ ଭିତରୁ 22ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ଏମାନେ କେଦାରନାଥଙ୍କ ଦର୍ଶନ ପାଇଁ ଯାଉଥିଲେ। ରାଜ୍ୟର ସ୍ଥିତି ସମ୍ପର୍କରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଋଷିକେଶକୁ ସଂଯୋଗ କରୁଥିବା ଚନ୍ଦ୍ରଭାଗା ବ୍ରିଜ୍, ତପୋବନ, ଲକ୍ଷ୍ମଣଝୁଲା, ମୁନିକି ରେତି ଓ ଭଦ୍ରକାଳୀରେ ଯାତ୍ରା କଟକଣା ଲାଗୁ ହୋଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି।
देखिए, हमारा माननीय प्रधानमंत्री जी, गृह मंत्री जी प्रदेश को लेकर लगातार उनकी संवेदनशीलता यहाँ के लिए बनी हुई है। उन जो भी स्थिति है, उस स्थिति को बताया है कि यहाँ पर इतना सारा नुकसान हो गया है, यहाँ पर लोग फंसे हुए हैं, जगह जगह पर अभी भारी बरसात हो रही है, जल भराव हो गया है, किसानों का भी नुकसान हुआ है, सारी स्थिति से अवगत करवा दिया।
ହିମାଚଳ ପ୍ରଦେଶରେ ବି ଦାଉ ସାଧୁଛି ପ୍ରକୃତି। ସେପଟେ କେରଳରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ବର୍ଷା ଥମିନାହିଁ। ପୁଣି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 10ଟି ଡ୍ୟାମ୍ ପାଇଁ ସରକାର ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି। ଇଡୁକି ଓ ଇଡାମାଲାୟାର ଡ୍ୟାମ୍ ଗେଟ୍ ଖୋଲାଯାଇଛି। ବର୍ଷା ବିତ୍ପାତରେ କେରଳରେ 40ରୁ ଅଧିକ ଜୀବନ ଗଲାଣି। Bureau report, OTV.